ଜୟ ଜଗନ୍ନାଥ। ଆଜି ଆମେ ମୋ ରୋଷେଇରେ ଚଣା ମସଲା ପ୍ରସ୍ତୁତ କରିବା କିପରି, ଚାଲନ୍ତୁ ଦେଖିବା। ଚାଲନ୍ତୁ ଆମେ ଚଣା ମସଲା ବନେଇବା। ପ୍ରଥମରୁ ରାତିରୁ ମୁଁ ଚଣା ବତୁରି ଦେଇଥିଲି। ଏବେ ଆମେ ଚଣା ସିଝେଇବା। ସେଥିରେ ଆମେ ପାଣି, ଖାଇବା ସୋଢ଼ା, ଅଳ୍ପ ଟିକେ ସ୍ୱାଦ ଅନୁସାରେ ଲୁଣ। ଆକୁ ଆମେ ଏବେ ସିଝେଇ ଦେବା, 2ଟା ହୁଇସିଲ୍ ଦେବା। ସେଥିରେ ଆମେ କିଛି ତେଜପତ୍ର, ଡାଲଚିନି, ଇଲାଇଚି ଦେବା। ଆମେ କିଛି ସୋରିଷ ଦେବା ଆଉ ଜିରା ଦେବା। ଆମର ସୋରିଷ ଜିରା ଫୁଟିଗଲାଣି, ଆମେ ଏବେ ପିଆଜ ଦେବା। ପିଆଜ ଲାଲ ହେଲା ପର୍ଯ୍ୟନ୍ତ ଆମେ ଭାଜିବା। ରେଡ଼ି ହେଇଗଲାଣି। ସେଥିରେ ଆମେ ଅଦା ରସୁଣ ପେଷ୍ଟ ଦେବା। କିଛି ସମୟ ଭାଜିବା। ଏବେ ଆମର ମସଲା କିଛି ଅଂଶ ଭାଜି ହେଇଗଲାଣି। ଆମେ ସେଇଥିରେ ଦେବା କିଛି ହଳଦୀ ପାଉଡ଼ର, କାଶ୍ମୀର ଲାଲ ମିର୍ଚି, ଲାଲ ମିର୍ଚି, ଧନିଆ ପାଉଡ଼ର, ଚଣା ମସଲା, କିଛି କସ୍ତୁରୀ ମେଥି, ଏ ମସଲା ନ ପୋଡ଼ିବା ପାଇଁ ଆମେ ଦେବା କିଛି ଟମାଟୋ, କିଛି ଚଣା ପାଣି। ଏବେ ଆମର ମସଲା ଭାଜି ହେଇଗଲାଣି। ଆମେ ସେଥିରେ ସିଝେଇଥିବା ଚଣା ଦେବା। ଆମର ପୁରା ଚଣାଟା ପୁରା ଏମିତି ସିଝିଛି, ଦେଖନ୍ତୁ, ଏଇଥିରେ ସିଝିବା ଦରକାର। ଆମେ ଆଗରୁ ଲୁଣ ଦେଇଛୁ, ସେଥିପାଇଁ ଏବେ ଆମେ ଖାଲି ଟେଷ୍ଟ ପାଇଁ କିଛି ବ୍ଲାକ୍ ସଲ୍ଟ ଦେବା, ମାନେ କଳା ଲୁଣ। କିଛି ଗରମ ମସଲା ଦେବା। କିଛି ସମୟ ଅଳ୍ପ ସମୟ କିଛି ଭାଜିବା।
ମସଲା ଚଣା ଭାଜି ହେଇଗଲାଣି। ସେଥିରେ ଆମେ କିଛି ପାଣି ଦେବା, କାହିଁକିନା ମସଲା ସ୍ମେଲ୍ ନ ହେବା ପାଇଁ ଆମେ ଅଳ୍ପ ପାଣି ଦେବା ଆଉ ଆକୁ 5 ମିନିଟ୍ ଫୁଟିବାକୁ ଦେବା। ସେଇଥିରେ ଆମେ କିଛି ଚାଟ୍ ମସଲା ବି ଦେବା ଟେଷ୍ଟ ପାଇଁ। ଆପଣମାନେ ଚାଟ୍ ମସଲା ବି ଦେଇପାରିବେ, ଲେମ୍ବୁ ବି ଦେଇପାରିବେ ଟେଷ୍ଟ ପାଇଁ। ମସଲା ଦେଇପାରିବେ, ଲେମ୍ବୁ ଦେଇପାରିବେ। ଲେମ୍ବୁଟା କିନ୍ତୁ ଓହ୍ଲେଇଲା ଆସକୁ ଦେବେ। ଆଉ ଚାଟ୍ ମସଲା ଟିକେ 5 ମିନିଟ୍ ପାଇଁ ଆଗରୁ ଦେବେ, ଯେମିତି ମିଶିବ ସବୁ ମସଲା। 5 ମିନିଟ୍ ଆକୁ ଛାଡ଼ିଦେବା। ପ୍ରସ୍ତୁତ ହେଇଗଲା ଚଣା ମସଲା। ଆମେ ଏବେ ଗ୍ୟାସ୍ ଅଫ୍ କରିଦେବା ଆଉ ଆକୁ ପ୍ଲେଟ୍କୁ କାଢ଼ି ନେବା। ପ୍ରସ୍ତୁତ ହେଇଗଲା ଆମର ଚଣା ମସଲା।